ବହୁଚର୍ଚ୍ଚିତ ଚୌଦ୍ୱାର ପୌରପାଳିକାକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦେଇଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ପାରିଷଦ ବିଷ୍ଣୁଚରଣ ପରିଡ଼ା। ଚୌଦ୍ୱାର ପୌରପାଳିକାର ଦୁର୍ନୀତିର ଚେର କୋଉଠୁ ଆରମ୍ଭ ହୋଇ କେତେ ବାଟ ଲମ୍ବିଛି, ତାହାକୁ ନେଇ ମତବ୍ୟକ୍ତ କରିଛନ୍ତି ବିଷ୍ଣୁଚରଣ ପରିଡ଼ା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପାରିଷଦ, ୱାର୍ଡ଼ ନମ୍ବର 1, ଚୌଦ୍ୱାର ପୌରପାଳିକା। ସେ ଦାବିପତ୍ରରେ ଦେଇଛନ୍ତି ଯେ ତାଙ୍କୁ ଅବହେଳା କରାଯାଉଛି, ତାଙ୍କର ବିନା ନଲେଜରେ ବା କାଉନସିଲ୍ ନିଷ୍ପତ୍ତିରେ ଅନେକ କାମ ବାହାରୁଛି, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ତାରି କରି ସେ ଗୋଟେ ଅଭିଯୋଗ ଦେଇଛନ୍ତି। ଅନୁଭବ କରୁଛୁ ତାଙ୍କର ଯେଉଁ ଅଭିଯୋଗରେ ତାଙ୍କୁ ଯଦି ଏଇ ଅବହେଳା କରାଯାଉଛି, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଶକ୍ତି କାମ କରୁଛି, ଗୋଟେ ସିଣ୍ଡିକେଟ୍, ଯେଉଁଟାକି ମୁଁ ବାଇଟ୍ରେ କହିଛି, ସିଗ୍ନେଚର ଅଥରିଟି ଯେଉଁମାନେ ଅଛନ୍ତି, ଗୋଟେ ସିଣ୍ଡିକେଟ୍ ହେଇଛନ୍ତି, ସେମାନେ କରୁଛନ୍ତି। ତାର ଉଦାହରଣ ବି ଗୋଟେ ଦେବି। 2021 ମସିହାରେ ସଂଗ୍ରାମଜିତ ନାୟକ IAS, ସେ ଗୋଟେ ଅର୍ଡ଼ର କରିଥିଲେ ଯେ no fresh engagement through outsourcing agency or service provider, ମାନେ ଆଉ ଏନଗେଜ୍ ଦେଇପାରିବେ ନାହିଁ ବୋଲି ସେଇଟା ଅର୍ଡ଼ର କଲେ। ସେ ଅର୍ଡ଼ରକୁ ଭାୟୋଲେଟ୍ କରି ବାହାର ଯେଉଁ କରୁଛନ୍ତି, ସିକ୍ୟୁରିଟି ରହିବେ, ଡ୍ରାଇଭର ରହିବେ, ତାର ଅର୍ଥ କ'ଣ?
ଯେ ସେମାନେ କହୁଛନ୍ତି ଯେ ରେଜୁଲେସନ୍ ବିନା ଡିସ୍କସନ୍ରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା କଥା। ମୁଁ
ନିଶ୍ଚୟ ଖଣ୍ଡନ ତ ସେ କରିବେ। ଯଦି ମଝିରେ ଆପଣମାନଙ୍କର କିଛି ମିଡ଼ିଆ ବନ୍ଧୁ ଗୋଟେ ଗର୍ଜନ ସମାବେଶ କରିଥିଲେ, ଜାଣିଥିବେ, ବିଭିନ୍ନ ଦୁର୍ନୀତି କଥା ସେଠି କାର୍ଟୁନ ମାଧ୍ୟମରେ, ଖାଇଗଲା ନେଇଗଲା, ଏମିତି କାର୍ଟୁନ ମାଧ୍ୟମରେ କଲେ। ଯଦି ମିଥ୍ୟା, ତାହେଲେ ମିଡ଼ିଆ ସାମ୍ନାକୁ ଆସିବା କଥା, ତାଙ୍କର କ୍ଲାରିଫିକେସନ୍ ଦେବା କଥା, ସେ ଯେଉଁ ଆଲିଗେସନକୁ କାଉଣ୍ଟର କରିବା କଥା। ଯଦି କାଉଣ୍ଟର ନ କରନ୍ତି, ତାହେଲେ ଧରି ନିଆଯିବ ଦୁର୍ନୀତି ହେଉଛି। ସେଇଟା ତ ତାଙ୍କର ଦଳୀୟ କଥା, ତାଙ୍କ ଷ୍ଟ୍ରେନ୍ଥ ସେତିକି ଥିବ, ତାହେଲେ ସେ ଅନାସ୍ଥା ଆଣିବେ। କିନ୍ତୁ ଗୋଟେ କଥା, ତାଙ୍କ ପୂର୍ବରୁ ଚୌଦ୍ୱାରର ଗୋଟେ ଡିମାଣ୍ଡ ଥିଲା ଯେ ଏଠି କାମ ହେଉନାହିଁ, ଟଙ୍କା ଫେରିଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସେମାନେ ଚୌଦ୍ୱାରବାସୀଙ୍କ ତରଫରୁ ଗୋଟେ ଆଲିଗେସନ୍ କରିଥିଲେ, ଯେଉଁଟାକି ତାର ଗୋଟେ ଥିବ ନିଶ୍ଚୟ। ଚୌଦ୍ୱାର ଗୋଟେ ଆଲିଗେସନ୍ ଥିଲା, କାମ ହେଉନାହିଁ, ଟଙ୍କା ଫେରିଯାଉଛି। ତାପରେ ପରେ ଯେଉଁ ରେଜୁଲେସନ୍ ବାହାରିଲା, ଦେଖେ ସେ ରେଜୁଲେସନ୍ ଖାଲି ଲେଖା ହେଇଛି ସେ ଏସି କିଣା ହେବ, ଡିଜି କିଣା ହେବ, ସବୁ କିଣା ହେଇକି ପଇସା ସାରିଦେବେ। ତା ଅର୍ଥ ହେଉଛି ଏଇଆ, ପେଭର ବ୍ଲକ୍ ଯେଉଁ ହେଉଛି, ପେଭର ପଡ଼ୁଛି, ଦେଖୁଥିବେ କଂକ୍ରିଟ ରାସ୍ତା, ଭଲ ରାସ୍ତା ଉପରେ ପେଭର ପଡ଼ୁଛି ନା କ'ଣ ବ୍ୟୁଟିଫିକେସନ୍? ଯେଉଁଠି ବିଲକୁଲ ମାଟି ମାଡ଼ିବା ପଡ଼ୁନାହିଁ, ସେ ରାସ୍ତା କେମିତି ଚିନ୍ତା ନ କରି ପେଭର ବ୍ଲକ୍ କୁହାଯାଉଛି। ଦ୍ୱିତୀୟରେ ଯେ ଅଫିସ ରିନୋଭେସନ୍ ଚାଲିଛି, ଅଫିସ ସୌନ୍ଦର୍ଯ୍ୟକରଣ ଚାଲିଛି ରିନୋଭେସନ୍ ନାଁରେ, କିନ୍ତୁ ଲୋକମାନେ ମୌଳିକ ସୁବିଧା ପାଉନାହାନ୍ତି। ସେଇଥିପାଇଁ ତ ଏ ଲେଖା ଦାବିପତ୍ର ଦେଲେ। ମୁଁ ତ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି। ଯଦି ଦୁର୍ନୀତି ହେଇନାହିଁ, ତାହେଲେ ଖୋଲା ମଞ୍ଚକୁ ଆସନ୍ତୁ, ଡିବେଟ୍କୁ ଆସିବେ, ଖୋଲା ମଞ୍ଚରେ ତାଙ୍କର ମତ ରଖିବେ, ହେଇଛି ନାହିଁ। ମୁଁ ବି ମୋର ଡକୁମେଣ୍ଟ ସହିତ ମତ ରଖିବି, ଜଣାପଡ଼ିଯିବ କି ଆଜି ପର୍ଯ୍ୟନ୍ତ କେବେ ଦେଖିଲେଣି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କେବେ କରିଛନ୍ତି କି କମିଟି ଗଠନ କରୁଛନ୍ତି ତଦନ୍ତ? ଯଦି ଦୁର୍ନୀତି କଥାଟା ଉଠିଲା, ଯଦି ତୁମେ ସ୍ୱଚ୍ଛ କମିଟି କରିଦେବ, ତାର ଇନକ୍ୱାରି କରିବ, କ୍ଲିଅର ହେଇଯିବ। ଆଜି ପର୍ଯ୍ୟନ୍ତ ଉଠା ହେଇନାହିଁ। ଶୁଣନ୍ତୁ, ସିଏ ତାଙ୍କର ପରିବାର ଆଭ୍ୟନ୍ତର ମ୍ୟାଟର, ଘରର ମୁରବୀ ସିଏ, ତାଙ୍କ ପାଖକୁ ରେଜୁଲେସନ୍ କପି ଯାଉଛି, କେଉଁଟା ଠିକ୍ ଭୁଲ ସିଏ ଜାଣିଥିବେ, ସିଏ ତାର ଉତ୍ତର ରଖିବା କଥା କି ଯଦି ଭୁଲ ହେଉଛି ତାଗିଦ କରିବା କଥା। ଏଇଟା ତାଙ୍କ ଆଭ୍ୟନ୍ତର କଥା। ପରିବାର ଗୁରୁ ତ ଖୋଲିବା କଥା। ସିଏ କାହିଁକି ନୀରବ, ତାଙ୍କୁ ପଚାରନ୍ତୁ, ସିଏ କହିବେ। ସିଏ ଯଦି ପରିବାରକୁ ଠିକ୍ ସେ ଢଙ୍ଗରେ ଚଲେଇବେ, ଏ ବି ସେ ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।